ବଜେଟ୍ ପୂର୍ବରୁ ଆଜି ଗୃହରେ ଉପସ୍ଥାପନ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ଏହି ସର୍ଭେ ରିପୋର୍ଟରେ ଯେଉଁଭଳିଆ ଭାବରେ ଯାହା ଆସିଛି, ତଥ୍ୟ ଆସିଛି, ସେ ତଥ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ି ବିଧାୟକ ଗୌତମବୁଦ୍ଧ ଦାସ। ଗୌତମ ବାବୁ, ଆଜି ଯେଉଁ ଇକୋନୋମିକ ସର୍ଭେ ରିପୋର୍ଟ ଆସିଛି, କ'ଣ ଆପଣ ଦେଖୁଛନ୍ତି କେମିତି?
ଦେଖନ୍ତୁ, ଆଜି ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିଛି, ଏଇଟା ପ୍ରତିଫଳିତ ହେଇଛି ବିଗତ ବର୍ଷରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲୁଥିଲା, ସେ ସରକାରଙ୍କର ପ୍ରଦର୍ଶନ ହିଁ ଏଥିରେ ପ୍ରତିଫଳିତ ହେଇଛି। ଆଉ ଆପଣ ଜାଣିଲେ ଖୁସି ହେବେ, ଓଡ଼ିଶା ଦେଶର ସପ୍ତମ ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟ ଭାବରେ ସ୍ଥାନ ପାଇଛି ବା ସେଇ ସ୍ଥାନ ହାସଲ କରିଛି। ଏବଂ ଘରୋଇ ଉତ୍ପାଦନ କ୍ଷେତ୍ରରେ ହେଉ ବା ଯେଉଁ ଅଭିବୃଦ୍ଧି ହାର ଯାହାକୁ କହନ୍ତି, ସେ ଅଭିବୃଦ୍ଧି ହାରରେ ମଧ୍ୟ ଆମେ ଭାରତର ଅଭିବୃଦ୍ଧି ହାର ଠାରୁ, ଦେଶର ଅଭିବୃଦ୍ଧି ହାର ଠାରୁ ଆମେ ଆଗରେ ରହିଛୁ। 8.5% ଆମର ଅଛି, ଦେଶର କେନ୍ଦ୍ର ସରକାରଙ୍କର ରହିଛି 8.2%। ଏବଂ କୃଷି କ୍ଷେତ୍ର ହେଉ କି ଆନୁଷଙ୍ଗିକ କ୍ଷେତ୍ର ହେଉ ବା ଶିଳ୍ପ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ଖୁବ୍ ଭଲ ରହିଛି। ଏଥିରୁ ଜଣାପଡ଼ୁଛି ଯେ ଏବଂ ବିତ୍ତୀୟ ଶୃଙ୍ଖଳା ଯଦି ଆପଣ ଦେଖିବେ, ଗୋଟେ ସରକାରର ଆର୍ଥିକ ପରିଚାଳନା ନୀତି କେମିତି ଥାଏ, ସେଟା ଇକୋନୋମିକ୍ ସର୍ଭେରେ ହିଁ ସେଥିରେ ପ୍ରତିଫଳିତ ହୁଏ। ସେ ବିତ୍ତୀୟ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ଆମେ ଋଣ କରିବା କ୍ଷେତ୍ରରେ ହେଉ କିମ୍ବା ବିତ୍ତୀୟ ନିଅଣ୍ଟ କଥା କୁହାଯାଉ, ସବୁ କ୍ଷେତ୍ରରେ ଗୋଟେ ଶୃଙ୍ଖଳିତ ରାଜ୍ୟ ଭାବରେ ଓଡ଼ିଶା ସ୍ଥାନ ପାଇଛି। ଆଉ ଏଇ ଶୃଙ୍ଖଳା ଯେଉଁ ବଜାୟ ରଖିଛନ୍ତି ଆମର ପୂର୍ବ ସରକାର, ସେଇଟା ଯଦି ଆଗାମୀ ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ଆହ୍ୱାନ ହେବ। କାରଣ ଏଭଳି ଶୃଙ୍ଖଳିତ ରାଜ୍ୟ ବା ଏଭଳି ଅଭିବୃଦ୍ଧିଶୀଳ ରାଜ୍ୟକୁ ସେମାନେ କେତେ ଦୂର ବିତ୍ତୀୟ ଶୃଙ୍ଖଳା ଭିତରେ ରଖିପାରୁଛନ୍ତି ବା ଅଭିବୃଦ୍ଧିକୁ ସେଇ ହାସଲ କରିପାରୁଛନ୍ତି, ତାହା ଆଗାମୀ ଦିନରେ ସମୟ କହିବ।
ଆପଣ ଜାଣିଥିବେ ଯେ ରାଜ୍ୟର ଯେଉଁ ଅଭିବୃଦ୍ଧି ହାରଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ, ଆର୍ଥିକ ପରିଚାଳନା ସୁପରିଚାଳନା କରିବା ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ଥିଲା। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଆପଣମାନେ ତ ବି ବିଧାୟକ ଆସିଛନ୍ତି, ବିଧାନସଭା ଚାଲିଛି, କ'ଣ ଆଶା ରଖନ୍ତି?
ଆମେ ଆଶା ତ କରିବୁ ଓଡ଼ିଶା ଆଗକୁ ଯାଉ, ବିତ୍ତୀୟ ଶୃଙ୍ଖଳା ରକ୍ଷା କରାଯାଉ। ଯେଭଳି ଆପଣ ଦେଖିବେ, ପୂର୍ବରୁ ନୀତି ଆୟୋଗ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛନ୍ତି, ବିତ୍ତୀୟ ଶୃଙ୍ଖଳା କ୍ଷେତ୍ରରେ ତ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ଭାବରେ ରହିଛି। ଏହାର ସବୁ ଶ୍ରେୟ ଯିବ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, କାରଣ ତାଙ୍କ ସମୟରେ କୃଷି, ଶିଳ୍ପ, ଜଳସେଚନ ସବୁ କ୍ଷେତ୍ରରେ ଗୋଟେ ଅଭିବୃଦ୍ଧି ହେଇଛି। ସେ ଅଭିବୃଦ୍ଧିକୁ ହାସଲ କରିବା ପାଇଁ ଓଡ଼ିଶା ସରକାର ଯେତିକି ଋଣ କରିବା ଦରକାର, ଯେତିକି ନିୟମ ଭିତରେ ରହିଛି, ତା ସେତିକି ଭିତରେ ହିଁ ରହିଛନ୍ତି ବା ତାଠାରୁ କମ୍ ମଧ୍ୟ କରିଛନ୍ତି। ଏବଂ ସବୁ କ୍ଷେତ୍ରରେ ଭିତ୍ତିଭୂମି କ୍ଷେତ୍ରରେ ବିକାଶ କରାଯାଇଛି। ସେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଆମ ସରକାର ମଧ୍ୟ ରଖିଥିଲେ 2036 ପର୍ଯ୍ୟନ୍ତ, ଏ ସରକାର ମଧ୍ୟ ସେଇଟାକୁ ସେମାନେ ରିପିଟ୍ କରିଛନ୍ତି। ଭଲ କଥା, 2036 ପର୍ଯ୍ୟନ୍ତ ଏ ସରକାର ରହିବ କି ନାହିଁ ଆମେ ଜାଣିନୁ, କିନ୍ତୁ ଯେଉଁ ସ୍ୱପ୍ନ ଦେଖାଯାଇଛି ଓଡ଼ିଶା ପାଇଁ, ଯିଏ ବି ସରକାର ଆସୁନା କାହିଁକି ସେ ସ୍ୱପ୍ନକୁ ପୂରଣ କରିବା ଉଚିତ। ଏବଂ ଓଡ଼ିଶା ସରକାର, ପୂର୍ବର ନବୀନ ସରକାର ଯେଉଁ ବିତ୍ତୀୟ ଶୃଙ୍ଖଳାକୁ ସେମାନେ ଅନୁସରଣ କରୁଥିଲେ, ଏ ସରକାର ମଧ୍ୟ ସେମିତି ଶୃଙ୍ଖଳାକୁ ଅନୁସରଣ କରିବା ଆବଶ୍ୟକ।
ଆଉ ଗୋଟେ କଥା ହେଉଛି, ଆପଣ କାଳିଆ ଯୋଜନାକୁ ନେଇକି ଗୋଟେ ପ୍ରଶ୍ନ ପଚାରିଥିଲା, ଉତ୍ତର ମଧ୍ୟ କୃଷିମନ୍ତ୍ରୀ ଦେଇଛନ୍ତି। ଦ୍ୱନ୍ଦ୍ୱ ଅଛି, କାଳିଆ ଯୋଜନା ଚାଲୁ ରହିବ କି ନାହିଁ ଚାଷୀମାନଙ୍କ ପାଇଁ?
ଆପଣ ଜାଣିଥିବେ, ଓଡ଼ିଶା ସରକାର, ପୂର୍ବର ଓଡ଼ିଶା ସରକାର ନବୀନ ବାବୁ କୃଷକମାନଙ୍କ ପାଇଁ, ବିଶେଷ କରି ଭୂମିହୀନ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ଯୋଜନା କାଳିଆ ଯୋଜନା ପ୍ରଣୟନ କରିଥିଲେ। ଏବଂ କାଳିଆ ଯୋଜନା ପ୍ରାୟ 45 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଗ୍ରାମାଞ୍ଚଳର କୃଷକ ରହିଛନ୍ତି, ଗରିବ ଚାଷୀ ମୂଲିଆ ରହିଛନ୍ତି, ତାଙ୍କ ପାଇଁ ଏ ଯୋଜନା କାର୍ଯ୍ୟକାରୀ ହେଉଥିଲା। ଲୋକମାନେ ଅର୍ଥ ପାଉଥିଲେ, ଏବେ ମଧ୍ୟ ପାଉଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଗାଁକୁ ଗଲେ ନୂଆ ସରକାର ଆସିଲା ପରେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ ଏଇ କାଳିଆ ଯୋଜନା ଚାଲୁ ରହିବ କି ନାହିଁ। ମୁଁ ସେଇ ସମ୍ପର୍କରେ ଗୋଟେ ପ୍ରଶ୍ନ ପଚାରିଥିଲି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି କୃଷି ମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯେଉଁ ମୋତେ ଉତ୍ତର ଦେଇଛନ୍ତି, ସେ ଉତ୍ତରରେ ଏ ପ୍ରଶ୍ନର କିଛି ସ୍ପଷ୍ଟ ଉତ୍ତର ମୁଁ ପାଇଲି ନାହିଁ। ସେ କହୁଛନ୍ତି ବିଚାର ଚାଲିଛି ବା ଏଇଟା ରହିବ କି ନାହିଁ ଏ ସମ୍ପର୍କରେ ନିଷ୍ପତ୍ତି ହେଇନି, ଅର୍ଥାତ୍ ରହି ନ ରହିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଯେଉଁ ଦ୍ୱନ୍ଦ୍ୱ ବଢ଼େଇଛି, ସେ ଦ୍ୱନ୍ଦ୍ୱକୁ ସେ ଦୂର କରିବ ବୋଲି ମୋର ଆଶା ରହିଛି।
ଆପଣ ଯଦି ଦେଖିବେ, ଯାହା କହୁଥିଲେ ଯେ ବିଜେଡ଼ିର ବିଧାୟକ ଗୌତମବୁଦ୍ଧ ଦାସ ଯେ ଯେଉଁଭଳିଆ ଭାବରେ ଆଜି ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିଛି ଏବଂ ସେଥିରେ ଯେଉଁଭଳିଆ ଭାବରେ ଅଭିବୃଦ୍ଧି ହେଇଛି, ସେଥିରେ ନିଶ୍ଚିତ ଭାବରେ ଆର୍ଥିକ ପରିଚାଳନା କ୍ଷେତ୍ରରୁ ସେ କହୁଛନ୍ତି ଯେ ପୂର୍ବ ସରକାରଙ୍କର ଇଏ ହେଉଛି ସବୁଠାରୁ ବଡ଼ ସଫଳତା ଏବଂ ବର୍ତ୍ତମାନର ସରକାର ସେ ସଫଳତାକୁ କେତେ ଦୂର ବଜାୟ ରଖୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।